ଦିନେ RWSSରେ ନିଯୁକ୍ତି ପାଇଥିଲୁ। RWSSରୁ ଆଣିକି ବ୍ଲକରେ ଦିଆଗଲା, ବ୍ଲକରୁ ପଞ୍ଚାୟତରେ। ଚକା ଚକା ଭଉଁରୀ ମାମୁଁ ଘର ଚ ଆଜି ବି 108 ଟଙ୍କା 33 ପଇସା 8 ମାସରେ 10 ମାସରେ ଥରେ। ଆଜ୍ଞା, ଏତେ ଦୁଃଖରେ ଅଛୁ। 73 ଦିନରେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ଯେଉଁ ପାଖରେ ଅଛି ଆଜ୍ଞା, ରେଲୱେ ଷ୍ଟେସନ ପାଖରେ ଆହାର କେନ୍ଦ୍ର, ଦିନ ବେଳେ ସେଇଠୁ ଆହାର ଖାଇଥାଉ, ଆଉ ରାତିରେ ଆଜ୍ଞା 6 ନମ୍ବର ମେଡ଼ିକାଲ ସେ ପାଖରୁ ଆଜ୍ଞା ଆହାର ଖାଇ ପଡ଼ିଯାଉ। ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ସହିତ 3-4 ଥର ଦେଖା ସରିଲାଣି। ସେ କହିସାରିଛନ୍ତି, ଆପଣଙ୍କର ନ୍ୟାଯ୍ୟ ଦାବି ଆପଣ ପାଇବେ, କୁଶଳୀ ଦରମା ପାଇବେ, ବ୍ଲକରୁ ପାଇବେ ଏବଂ ଭତ୍ତା ବନ୍ଦ କରନ୍ତୁ, ଦରମା ବ୍ୟବସ୍ଥା କରନ୍ତୁ। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ଆପଣ ରକ୍ଷା କରନ୍ତୁ। ଆମେ ଅଧିକ କିଛି ଡିମାଣ୍ଡ କରୁନୁ, 11 ଦଫା ଅଛି, କିନ୍ତୁ ଗୋଟିଏ ଦାବି ପୂରଣ କରନ୍ତୁ। ଗୋଟିଏ ଦାବି, ବ୍ଲକରୁ ଦରମା, କୁଶଳୀ ଦରମା କିମ୍ବା RWSS ମାଧ୍ୟମରେ ଦରମା ଦିଆଯାଉ।
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ଧାରଣା ଆଜି 73 ଦିନରେ ପହଞ୍ଚିଛି। 73 ଦିନ ହେବ ଏ ସଂଗଠନ ରାଜରାସ୍ତାରେ ବସିଛି ଆଉ ସରକାରଙ୍କୁ ଗୁହାରି କରୁଛି ସେମାନଙ୍କର ବିଭିନ୍ନ ଦଫା ଦାବିର ପୂରଣ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହା ସିଧାସଳଖ ସେମାନେ ଅଭିଯୋଗ କରୁଥିଲେ। ଆଉ ସେଇ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଆମେ ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା ଯେ ସେମାନଙ୍କର ସମସ୍ୟା କ'ଣ, ଆଜି ପର୍ଯ୍ୟନ୍ତ ଏତେ ଦିନ ଧରି ରାଜରାସ୍ତାରେ ବସିଲା ପରେ ମଧ୍ୟ କାହିଁକି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ସେମାନେ ରାଜରାସ୍ତାରେ ଆଜି ବି ବସି ରହିଛନ୍ତି। ଆମେ ସିଧାସଳଖ ଯିବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
କ'ଣ ଆପଣଙ୍କର, ବୈକୁଣ୍ଠ ବାବୁ, କ'ଣ ଆପଣଙ୍କର ପ୍ରମୁଖ ସମସ୍ୟା ଅଛି? ଏତେ ଦିନ ହେଲା ଆପଣ ରାଜରାସ୍ତାରେ ବସିଛନ୍ତି, ଆଜିକି 72 ଦିନ ହେଲା ଆପଣ ବସିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରିନାହିଁ। କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି?
1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ଯେତେବେଳେ ଭାରତ ସ୍ୱାଧୀନ ପାଇଗଲା, ଭାରତ ଏକ ମନ୍ଦିର ମାଳିନୀ ଦେଶ ଏବଂ ଓଡ଼ିଶା ଗୋଟେ କଳାର ଦେଶ। କିନ୍ତୁ ଯେଉଁଠି ଲୋକଙ୍କୁ ମୌଳିକ ଅଧିକାର ଦିଆଯାଏ, ଏଇଠି ଆମ ମୌଳିକ ଅଧିକାର ଜୋର ଜବରଦସ୍ତ ଛଡ଼େଇ ନିଆଗଲା, ଯାହାକି ଆଜି ବି ଆମେ ପରାଧୀନ। ଓ ପାନୀୟ ଜଳ ଦିନେ RWSSରେ ନିଯୁକ୍ତି ପାଇଥିଲୁ। RWSSରୁ ଆଣିକି ବ୍ଲକରେ ଦିଆଗଲା, ବ୍ଲକରୁ ପଞ୍ଚାୟତରେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାଇଁ ମୋତେ ମାମୁଁ ମୋତେ ମାଇଲେ, ମାଇଁ ଦୋଦ ଭାତ ଖୁଆଇଦେଲେ। ଆଜ୍ଞା, କହିବାର ଯଥାର୍ଥ, 24 ବର୍ଷ ଧରି 64 ଟଙ୍କା 66 ପଇସାରେ ବିଗତ ସରକାର 24 ବର୍ଷ ଭତ୍ତା ଦେବାରେ ବ୍ୟସ୍ତ ରହିଲା, ଯେଉଁଟାକି ଅନେକ ଡିପାର୍ଟମେଣ୍ଟ ପାଇଁ ଅନେକ କାମ କରିଥିଲେ ମଧ୍ୟ ଓ ପାନୀୟ ଜଳ ପାଇଁ କୌଣସି କାର୍ଯ୍ୟକ୍ରମ କଲା ନାହିଁ ବିଗତ ସରକାର। ସେ ଦରମା 64 ଟଙ୍କା 66 ପଇସା ଆଜ୍ଞା, 8 ମାସ 10 ମାସରେ ଥରେ 2000 ଟଙ୍କା ଦିଆଯାଉଥିଲା। ଯେତେବେଳେ 24 ବର୍ଷ ଧରି 2000 ଆଜ୍ଞା ସୀମିତ ରହିଲା। ତ ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ଇଲେକ୍ସନ୍ ଆଗରୁ ଡିକ୍ଲେୟାର କରି ଦିଆଗଲା, 1250 ଯୋଡ଼ି ଦିଆଗଲା। ଆଜ୍ଞା, ଲୋକର ମୌଳିକ ଅଧିକାର କେମିତି ଶୋଷଣ କରାଯାଉଛି ଦେଖନ୍ତୁ। ଆମେ ଜଣେ ଜଣେ କୁଶଳୀ କାରିଗର, ପମ୍ପ ଚାଳକ, ନଳକୂପ ମେକାନିକ, ପାନୀୟ ଜଳ ଆଜ୍ଞା ପ୍ରମୁଖ ଭୂମିକା ଗ୍ରହଣ କରେ। କୋଭିଡ଼ ସମୟରେ ଅନେକ ସଂସ୍ଥା ବନ୍ଦ ହେଇଗଲା ଆଜ୍ଞା, ସେସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ପାନୀୟ ଜଳ ଗୋଟେ ଦିନ ବନ୍ଦ ହେଇଗଲେ ରାଜ୍ୟ ସରକାର ଆଜ୍ଞା ଅକ୍ସିଜେନ୍ ଯେମିତି କମିଗଲେ ମଣିଷ ମରିଯାଆନ୍ତି, ପାନୀୟ ଜଳ ଗୋଟେ ଦିନ ବନ୍ଦ ହେଇଗଲେ ଆଜ୍ଞା କ'ଣ ନାଇଁ କ'ଣ ନିଆଁ ଲାଗିଯିବ।
ଆପଣଙ୍କ ସଂଗଠନରେ ରାଜ୍ୟରେ କେତେ କର୍ମଚାରୀ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କାମ କରୁଛନ୍ତି?
ଆମ ଗ୍ରାମାଞ୍ଚଳରେ ଆଜ୍ଞା ଆମମାନଙ୍କର ଜନ୍ମକୁଣ୍ଡଳୀ ରାଜ୍ୟ ସରକାରଙ୍କ ପାଖରେ ବେଶ ଭାବରେ ଅଛି। ତାଙ୍କର ସେଇ ଲାପଟପ୍ ହାର୍ଡ଼ ଡିସ୍କରେ ଆଜ୍ଞା ଅଛି। କାହିଁକିନା ଅନେକ କର୍ମଚାରୀ ରୋଗ ବ୍ୟାଧିରେ ମରିଗଲେଣି, ଅନେକ କର୍ମଚାରୀ ବୟସର ଶୀର୍ଷ ସୀମାରେ ପହଞ୍ଚିକି ଚାକିରି ଛାଡ଼ି ସାରିଲେଣି, କାହାର 58 ବର୍ଷ, କାହାର 59 ବର୍ଷ। ଯେଉଁଠି 6 ବର୍ଷର ଜଣେ ରେଗୁଲାର ଆଜ୍ଞା, ଆଜି 25 ବର୍ଷରେ ବି ଆମେ ଆମମାନଙ୍କର ନ୍ୟାଯ୍ୟ ଦାବି ହକ୍ ପାଇପାରିଲୁ ନାହିଁ। ଡେଲି ୱାଇଜେସ୍ ଆଜ୍ଞା କିଏ ପଚାରେ? ଆଜି ବି 108 ଟଙ୍କା 33 ପଇସା 8 ମାସରେ 10 ମାସରେ ଥରେ। ଆମମାନଙ୍କର ପ୍ରମୁଖ ଦାବି, ଆମେ କୁଶଳୀ ମାନ୍ୟତା ଆମକୁ ଦିଆଯାଉ।
ବ୍ଲକ କିମ୍ବା RWSSରୁ ଦରମା ଦିଆଯାଉ। ଆଜି ଓଡ଼ିଶା ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ କୌଣସି ବ୍ଲକରେ ୱାଟର ସପ୍ଲାଇରେ ୱାର୍କର ଷ୍ଟାଫ୍ ନାହାନ୍ତି, RWSS ଅଫିସରେ ନାହାନ୍ତି, ତଥାପି ରାଜ୍ୟ ସରକାର ଭତ୍ତା ଦେଇ ଜୋର ଜବରଦସ୍ତ କାମ କରାଇବାରେ ବ୍ୟସ୍ତ ଅଛନ୍ତି। ତ ଆମର ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ସହିତ 3-4 ଥର ଦେଖା ସରିଲାଣି। ସେ କହିସାରିଛନ୍ତି, ଆପଣଙ୍କର ନ୍ୟାଯ୍ୟ ଦାବି ଆପଣ ପାଇବେ, କୁଶଳୀ ଦରମା ପାଇବେ, ବ୍ଲକରୁ ପାଇବେ ଏବଂ ତାଙ୍କ ଅଧ୍ୟକ୍ଷତାରେ।
ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ପାଇଲେଣି?
ପ୍ରତିଶ୍ରୁତି ଦେଇନାହାନ୍ତି। ସେକେଣ୍ଡ ଯେତେବେଳେ ବିଧାନସଭା ବସିଥିଲା, ତାଙ୍କ ଅଧ୍ୟକ୍ଷତାରେ ହାଇ ଲେବୁଲ୍ ମିଟିଂ ଡକାଗଲା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6 ଜଣିଆ କମିଟି ଥିଲେ। ସେ କହିଲେ, ବହୁତ ଶୀଘ୍ର ତୁମର କୁଶଳୀ ଦରମା କରାଯିବ, ବ୍ଲକରୁ ଦରମା କରାଯିବ। ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ଆଜ୍ଞା ସେଇଟା ବହୁତ ଶୀଘ୍ରଟା ହେଇପାରିଲାନି। ଆଜି 73 ଦିନ ହେଇଗଲା। କହିବାର ଯଥାର୍ଥ, ଅନେକ କର୍ମଚାରୀ ଆଜ୍ଞା ସୁସାଇଡ଼ ବି କଲେଣି, ମରି ଆଜି ଗଲେଣି। 42 ଡିଗ୍ରୀ ଖରା, 25 ବର୍ଷ ଧରି 46-47 ଡିଗ୍ରୀ ଖରାରେ ଆମେ କାମ କରୁ। ଆଜି ତ 42 ଡିଗ୍ରୀ ଖରା, ଅଦିନିଆ ବର୍ଷା, ଅନିୟମିତତା, ଅଦିନିଆ ବର୍ଷା, ଏ ଭୁବନେଶ୍ୱର ଡେଙ୍ଗୁ ମଶା। ଆଜ୍ଞା, ଏତେ ଦୁଃଖରେ ଅଛୁ। 73 ଦିନରେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ଯେଉଁ ପାଖରେ ଅଛି ଆଜ୍ଞା, ରେଲୱେ ଷ୍ଟେସନ ପାଖରେ ଆହାର କେନ୍ଦ୍ର, ଦିନ ବେଳେ ସେଇଠୁ ଆହାର ଖାଇଥାଉ ଆଉ ରାତିରେ ଆଜ୍ଞା 6 ନମ୍ବର ମେଡ଼ିକାଲ ସେ ପାଖରୁ ଆଜ୍ଞା ଆହାର ଖାଇ ପଡ଼ିଯାଉ। ଭତ୍ତା ବନ୍ଦ କରନ୍ତୁ, ଦରମା ବ୍ୟବସ୍ଥା କରନ୍ତୁ। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ଆପଣ ରକ୍ଷା କରନ୍ତୁ। ଆମେ ଅଧିକ କିଛି ଡିମାଣ୍ଡ କରୁନୁ, 11 ଦଫା ଅଛି, କିନ୍ତୁ ଗୋଟିଏ ଦାବି ପୂରଣ କରନ୍ତୁ। ଗୋଟିଏ ଦାବି, ବ୍ଲକରୁ ଦରମା, କୁଶଳୀ ଦରମା କିମ୍ବା RWSS ମାଧ୍ୟମରେ ଦରମା ଦିଆଯାଉ।
ଆପଣଙ୍କର ଏଇ ବିଭାଗ କୋଉ ବିଭାଗ ଅଣ୍ଡରରେ ଯାଉଛି?
ଆମେ ଆଜ୍ଞା ଆମର ପଞ୍ଚାୟତ ରାଜ ଓ ପାନୀୟ ଜଳ ସାପାରେଟ୍ ଜଣେ ମନ୍ତ୍ରୀ ରବି ନାରାୟଣ ନାୟକ ଜି, ଯେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସ୍ୱାଭିମାନ ନେତା ଆଜ୍ଞା, ସିଏ ଆଜି ଏ ଭାର ସମ୍ଭାଳିଛନ୍ତି।
ବିଭାଗ ନା ଜଳ ସମ୍ପଦ?
ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁ କି ଡବଲ ଇଞ୍ଜିନ୍ ସରକାରର ପୁରା ଟିମ୍କୁ, ଆଜି 73 ଦିନ ବିତି ଯାଇଥିଲେ ସୁଦ୍ଧା ନ୍ୟାୟ ମିଳିପାରିଲାନି, କିନ୍ତୁ ଦୃଢ଼ ଭରସା ବିଶ୍ୱାସ ଅଛି, ଆମକୁ ଯେତେ ଶୀଘ୍ର ଆମକୁ ନ୍ୟାୟ ଦେଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ ଏବଂ ସମ୍ବର୍ଦ୍ଧନା ସଭା କରିକି 25 ବର୍ଷ ପରେ ସ୍ୱାଧୀନ ହେଲା ପରେ ଆମେ ଆଜ୍ଞା ଗାଁ ଗଣ୍ଡାକୁ ଯିବୁ ଏବଂ ଜନସାଧାରଣଙ୍କୁ ସେବା ଦେବୁ।
ଆପଣ ଶୁଣୁଥିଲେ କର୍ମଚାରୀଙ୍କର କ୍ଷୋଭ ଭରା କଣ୍ଠରେ ତାଙ୍କର ସମସ୍ୟା ସେ ଆମ କ୍ୟାମେରା ସାମ୍ନାରେ ଉପସ୍ଥାପିତ କରୁଥିଲେ। ତ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ହେଇଛି, ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଛି ବୋଲି ସେ କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାର କ'ଣ ଦିଗ ହେଉଛି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଶୁଭ୍ରାଂଶୁ ସାହୁ, ବିଜୟ ପଥ।